ହଁ, କ'ଣ? ହଁ, କ'ଣ? ହଁ।
କେନ୍ ରାଇଜର ପରିଲୋ ପରିଲୋ, କହ କିଏ ହେବା ତୋର ସରିଲୋ ସରିଲୋ। ମୁଇଁ ଡୁବି ଯାତି, ଡୁବି ମରି ଯାତି।
ସବୁ ତ ନର୍ମାଲ ଏମିତି ହିଁ ଟେଷ୍ଟ ଲାଗେ। ଆଉ ୟାଙ୍କର ହେଉଛି ପର୍ ପିସ୍କୁ 5 ଟଙ୍କା ହିସାବରେ ଆଜିକା ଡେଟ୍ରେ।
ଚିକେନର ଯେଉଁ ଆଉଟ୍ ସାଇଡ଼୍, ମାନେ ଏଇ ପୋର୍ସନଟା ଆପଣ ଦେଖିପାରୁଥିବେ।
ଖୋଲା ହେଇଯାଉଛି। ମ୍ୟାକ୍ସିମମ୍ 9ଟାରୁ 10ଟା ରାତି।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଲୋକେସନ୍ ଦେଖିବି ଯେଉଁଠି ଆପଣ ଚିପେଷ୍ଟ ରେଟ୍ରେ ଚିକେନ୍ ପକୋଡ଼ା ଟ୍ରାଏ କରିପାରିବେ। ଆଉ କହିବାକୁ ଗଲେ ତ ଆଗରୁ ମୁଁ ଆପଣଙ୍କୁ ନେଇ 30 ରୁପିସ୍ର ଦେଖେଇଛି ଚିକେନ୍ ପକୋଡ଼ା, ଯେଉଁଠି ମିଳୁଛି ବରମୁଣ୍ଡାରେ ଫାୟାର ଷ୍ଟେସନ୍ ସାଇଡ଼୍ରେ ମିଳୁଥିଲା। ତ ଆଜି ଆପଣଙ୍କୁ ଲୋକେସନ୍ ଦେଖିବି ଯେଉଁଟାକି IHC ପାଖରେ ଅଛି। ଆଉ 20 ରୁପିସ୍ରେ ସେଠି ଚିକେନ୍ ପକୋଡ଼ା ମିଳୁଛି। ଆଉ 20 ରୁପିସ୍ରେ ବୋଧେ 4 ପିସ୍ ମିଳୁଛି। ସେଠି ଯାଇକି ଦେଖିବା କ'ଣ କ'ଣ, ମାନେ ଆଉ କ'ଣ କ'ଣ ଆଇଟମ୍ ସେଠି ମିଳୁଛି। ଟାଇମିଂଟା ଆପଣମାନଙ୍କୁ ଜଣେଇ ଦେଇ ପୁରା ଲୋକେସନ୍ ଉପରେ ଡିଟେଲ୍ସ ଦେଖେଇ ପହଞ୍ଚି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा। माना तेरी सूरत की है चांदी 100 टका बिल्लो, मेरे दिल का सोना भी खरा। ये तेरी चांद बालियां है होठों पे ये गालियां, ये तेरी चांद बालियां है होठों पे ये गालियां, सोचने का मौका ना दिया है। मैं तो तेरे पीछे हो लिया, मैं तो तेरे पीछे हो लिया, मैं तो तेरे पीछे हो लिया। मैं तो तेरे पीछे। मैं तो तेरे पीछे हो लिया। मैं तो तेरे पीछे हो लिया।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज।
ଭାଇ ଭଉଣୀମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୋକାନରେ ପହଞ୍ଚିଗଲୁଣି। ଦୋକାନଟା ବହୁତ ଦେଖା ହେଉନଥିବ, ଦୋକାନଟା ସାମ୍ନାରେ ଅଛି। ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଉଛି, ତ ସେଥିପାଇଁ ମାନେ କରୁଛି। ଆପଣ ଦୋକାନଟା ଦେଖାଉଛି ଆଉ ଲୋକେସନଟା ଡିଟେଲ୍ସ ଆପଣ ଦେଖେଇ ଦେଉଛି। IHC ପାଖରେ ହିଁ ଅଛି ଏଇଟା, IHC school ପାଖରେ ପୁରା। ଆଉ ଏଠି ବହୁତ ସାରା ଭାଇ ଅଲଗା ମାନେ ପକୋଡ଼ା ଷ୍ଟଲ୍ ବି ଅଛି ଏପଟେ। ଆପଣ ଦେଖୁଛି ଦୋକାନଟା ପୁରା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦୋକାନଟା, IHC special chicken pakora. ଆଉ ଏଠି ମାନେ ବହୁତ ସାରା ଅଲଗା ବି ମାନେ ଅଛି ଚିକେନ୍ ପକୋଡ଼ା ଦୋକାନ। ଏଠି ହେଇଗଲା, ଏପଟ ସାଇଡ଼୍ରେ ବି ଅଛି ଚିକେନ୍ ପକୋଡ଼ା ଗୋଟେ, ଏଠି ଦେଖିପାରୁଥିବେ। ତ ଏଇଠି ହିଁ 20 ରୁପିସ୍ରେ ଚିକେନ୍ ପକୋଡ଼ା ମିଳୁଛି ଆଉ ଲେଗ୍ ପିସ୍ ବି ରହୁଛି, ମିଳୁଛି, ଆପଣ ଦେଖିପାରୁଥିବେ ଏଇଠି। ଆଉ ଲୋକେସନ୍ ଆପଣମାନେ କହିବି, ଆପଣ ଯଦି ଆସୁଛନ୍ତି ମାନେ ID market ଛକ ଯେଉଁଟା ଆପଣମାନେ ଜାଣିଥିବେ, ID ମାର୍କେଟରୁ ସାଲିଆ ରୋଡ଼ଟା ଯେଉଁ ଯାଇଛି, ବିଶାଲପଟ ରୋଡ଼ଟା, IHC school ପାଖରେ ଦୋକାନଟା ଦେଖିପାରୁଥିବେ। ଆଉ ଯିବା। ଲେଗ୍ ପିସ୍ ଦୁଇଟା ଦେଇଦେବେ। ଆଉ
ଗୋଟେ ତ।
ଆଉ ଗୋଟେ ହାଫ୍ କରିଦେବେ।
ହଁ। ଖାଇବାର ନାହିଁ ତ? ଚାଲୁ କେତେବେଳେ ଆସିବନି ନା କଣ? 10 12 ନା କଣ? 10 12। ତମର ଆଗରୁ ଲାଇନଟା 100 ଟଙ୍କା
ସେ କ'ଣ ପାଇଁ ଏଠିକି ଆସୁଛି? ମାସ୍କ ପାଇଁ ତ ନୁହଁ ତ?
ଭାଇ ଦେଲ ଇଆଡ଼େ।
RDX।
ଖାଇବୁ କି ମାସ୍କ ପିନ୍ଧିବେ?
ତିନିଟା ଭାଇ ଦେଲ।
ଖାଇଲା ବେଳେ ମାସ୍କ ପିନ୍ଧିବେ ନା?
ଭାଇ, ଇଆଡ଼େ ତିନିଟା ଦବ। ନାଁ ହେଉଛି ବିଶ୍ୱରଞ୍ଜନ ସାହୁ।
କେତେ ବର୍ଷ ହେଇଗଲାଣି ଦୋକାନ?
ଏଇଟା ଆମ ହେଇଗଲାଣି 4.5ରୁ 5 ବର୍ଷ।
5 ବର୍ଷ ହେଇଗଲାଣି। ମାନେ ଏଇଠି ଏଇ ଲୋକେସନ୍?
ଏଇ ଲୋକେସନ୍।
ଏଇଟା ତ ପୁରା କମ୍ ରେଟ୍ କହିବାକୁ ଗଲେ, 20 ଟଙ୍କାରେ ମିଳୁଛି 4 ପିସ୍।
ହଁ, ଚାଲିଛି। 20 ଟଙ୍କାରେ 4 ପିସ୍, ହାଫ୍ 30 ଟଙ୍କା, 6 ପିସ୍।
କେତେ କ'ଣ ସେଲ୍ ହେଉଛି?
ସେଲ୍ ଆମର ତଥାପି ଆସିଯାଏ ସେଇ 80 90, ବାର ଦେଖିକି ଆଉ।
ମାନେ କୁଇଣ୍ଟାଲ?
କୁଇଣ୍ଟାଲ ପାଖାପାଖି ଆଉ।
କୁଇଣ୍ଟାଲ। ଟାଇମିଂ କ'ଣ ରହୁଛି?
ଟାଇମିଂ ଆମେ ଖୋଲୁଛୁ ଏଠି 3:30ରୁ 4ଟା ଖୋଲା ହୋଇଯାଉଛି। ମ୍ୟାକ୍ସିମମ୍ 9ଟାରୁ 10ଟା ରାତି।
ପ୍ରାଇସ୍ଟା ଟିକେ କହିଦେବେ।
ପ୍ରାଇସ୍ ହେଉଛି 6 ପିସ୍ ଆମ 30 ଟଙ୍କା ଆସୁଛି ହାଫ୍ଟା, ଫୁଲ୍ଟା ହେଉଛି 12 ପିସ୍ 60 ଟଙ୍କା।
Thank you ଭାଇ।
Thank you.
ଭାଇ ଭଉଣୀ ଦେଖିପାରୁଥିବେ ଚିକେନ୍ ପକୋଡ଼ାଟା। ଆଉ ଏଇଟା ମାନେ କ'ଣ କହିଲେ, ଏଇଟା 6 ପିସ୍ ରହୁଛି, ଏଇଟା 30 ଟଙ୍କା। ଆପଣ ଯଦି ଆଣୁଛନ୍ତି, ଯଦି 20 ରୁପିସ୍ ଆଣୁଛନ୍ତି, ତେବେ 4 ପିସ୍ ଏଥିରେ ରହିବ। କ୍ୱାଣ୍ଟିଟିଟା ତାଙ୍କର ଯେଉଁ 20 ରୁପିସ୍ ଆଣୁଛନ୍ତି, 4 ପିସ୍ ରହିବ। ଆଉ 30 ରୁପିସ୍ରେ ତାଙ୍କର ରହୁଛି 6 ପିସ୍ ରହୁଛି, 12 ପିସ୍, 12 ପିସ୍ ଯେଉଁ ରହୁଛି 60 ରୁପିସ୍ ରହୁଛି। ଆଉ ଦେଖିବା, ଭଲ ସାଇଜ୍ ବି ଅଛି ଠିକ୍ଠାକ୍ ପୂର୍ବ ଅପେକ୍ଷା। ଯେଉଁ ପୂର୍ବଟା ଯେଉଁ ପକୋଡ଼ା ଭିଡ଼ିଓ କରିଥିଲୁ ଆମେ, 30 ରୁପିସ୍ର ପକୋଡ଼ା ରୁପିସ୍ କରିଥିଲୁ, ତ ପକୋଡ଼ା ଯେଉଁ ଭିଡ଼ିଓଟା କରିଥିଲୁ, ସେଥିରେ କ'ଣ ନା କ୍ୱାଣ୍ଟିଟିଟା ଟିକେ ଅଧିକ ସ୍ଲାଇଡ୍ ଅଧିକ ଥିଲା। ଏଥିରେ ଟିକେ ମାନେ 30 ଟଙ୍କାରେ ସେଥିରେ 5 ପିସ୍ ରହୁଥିଲା, ଏଥିରେ 6 ପିସ୍ ରହୁଛି। ଆଉ ସାଇଜ୍ଟା ଟିକେ ଛୋଟ ରହୁଛି। ଆଉ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଓଭରାଲି ସେମିତି ସେମ୍ ଅଛି, ମାନେ ସେଠି ଯେମିତି ଆମେ ଟ୍ରାଏ କରିଥିଲୁ, ଏଇଟା ବି ସେମିତି ଓଭରାଲି ଟେଷ୍ଟ ସେମ୍ ଅଛି। କିଛି ମାନେ ଅଧିକ ମାନେ ୟୁନିକ୍ କିଛି ନାହିଁ, ଟିକେ ମାନେ ଠିକ୍ଠାକ୍ ଅଛି ଟେଷ୍ଟ। ଆଉ କ୍ୱାଣ୍ଟିଟି ହିସାବରେ କହିବାକୁ ଗଲେ ଠିକ୍ଠାକ୍ ଅଛି, ମାନେ 30 ରୁପିଜ୍ରେ 6 ପିସ୍ ଠିକ୍ ଅଛି। ଆଉ ସାଇଜ୍ଟା ଟିକେ ମାନେ ଛୋଟ ହେଉଛି, ଆଉ ଓଭରାଲ୍ ଠିକ୍ଠାକ୍ ଅଛି। ଆଉ ଚିକେନ୍ ଲେଗ୍ ପିସ୍ ବି ଅର୍ଡ଼ର କରୁଛୁ, କେବେ ଟେଷ୍ଟ କରିବ କହିବ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଜଗା ବି ଟେଷ୍ଟ କରିବ ଚିକେନ୍ ପକୋଡ଼ାଟା କେମିତି କ'ଣ ଟେଷ୍ଟ କରିବ, ସେ ରିଭ୍ୟୁ ଦେବ ଆପଣଙ୍କୁ।
ଯେମିତିକି ଦେଖୁଥିବେ, ମୋର ବି ଚିକେନ୍ ପକୋଡ଼ା ଆସିଯାଇଛି। ଆଉ ସୁଜିତ ଆପଣମାନଙ୍କୁ ଅଲରେଡ଼ି ଟେଷ୍ଟ କରିକି କହିସାରିଛି କେମିତି କ'ଣ ଲାଗୁଛି। ମୁଁ ଟେଷ୍ଟ କରି କହୁଛି କେମିତି କ'ଣ। ଆଉ ଟେଷ୍ଟଟା ଓଭରାଲି ବଢ଼ିଆ ଅଛି। ସବୁଠି ତ ନର୍ମାଲ୍ ଏମିତି ହିଁ ଟେଷ୍ଟ ଲାଗେ। ଆଉ ୟାଙ୍କର ହେଉଛି ପର୍ ପିସ୍କୁ 5 ଟଙ୍କା ହିସାବରେ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଆଫୋର୍ଡେବୁଲ୍, ମାନେ ପର୍ ପିସ୍ ହିସାବରେ 5 ଟଙ୍କା ହେଲେ 30 ଟଙ୍କାରେ 6 ପିସ୍ ଦେଉଛନ୍ତି। ଆଉ ଟିକେ ବଡ଼ ସାଇଜ୍ ରହୁଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। ଆଉ ସୁଜି ତ ସବୁ କହିଦେଲା, ମୁଁ ଆଉ କ'ଣ କହିବି? ସେଇ ଚିକେନ୍ ପକୋଡ଼ା ତ ଯେମିତି ଲାଗେ ଟେଷ୍ଟ ସେମିତି ବଢ଼ିଆ ଲାଗୁଛି। ଆଉ ଆମର ଦୁଇଟା ଲେଗ୍ ପିସ୍ ବି ଅର୍ଡ଼ର ହେଇଛି, ସେଇଟା ଆସିଲେ ଆମେ ଦେଖେଇବୁ। ଆଉ ଯେମିତିକି ଦେଖୁଥିବେ, ମୁଁ କହୁଥିଲି ଲେଗ୍ ପିସ୍ ଆସିବ ବୋଲି, ଲେଗ୍ ପିସ୍ ସୁଜିତ ନେଇକି ଆସିସାରିଛି। ଆଉ ଲେଗ୍ ପିସ୍ ତ ନର୍ମାଲି ମୁଁ ଏମିତି ଖାଏନି, ତଥାପି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ପୁରା କଷ ବଢ଼ିଆ ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ଯେହେତୁ ଛଣା ହେଇକି ଆସି ଗରମ ବି ଲାଗୁଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। ଆଉ ମୁଁ ତ ପୁରା ଦିବାନା ହେଇଗଲି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଇଲେ ଜାଣିବେ। ଆଉ ହଁ, ଲେଗ୍ ପିସ୍ଟା ମୁଁ ଜାଣିନି କେତେଟା କେତେ କ'ଣ ରେଟ୍ରେ ତ ଲେଗ୍ ପିସ୍ ମୁଁ ଜାଣିନି, ସେଇଟା ଆପଣଙ୍କୁ ସୁଜିତ କହିଦେବ। ଆଉ
ତ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍ଟା ତାଙ୍କର। ଆଉ ଏହାର ପ୍ରାଇସ୍ଟା 40 ରୁପିଜ୍ ରହୁଛି, ଗୋଟେ ପିସ୍କୁ 40 ରୁପିଜ୍। ଆଉ ସାଇଜ୍ ଅନୁସାରେ ତ ଚଳିବ, 40 ରୁପିଜ୍ ଠିକ୍ଠାକ୍ ଅଛି। କ୍ୱାଣ୍ଟିଟା ବି ମାନେ ଏଇଠୁ ଯେଉଁ ଦେଖିପାରୁଥିବେ ଆପଣ, ମାଂସ ପିସ୍ ତାଙ୍କର ଅଛି, ମାନେ ଭଲ ଦେଖିପାରୁଥିବେ, ସବୁ ମୋଟା ହେଇକି ଟିକେ ପୁରା ଅଛି। ମାଛର ବି ଭଲ, ମାନେ ଫ୍ରାଏ ବି ଭଲସେ ହେଇଛି। କ୍ରିସ୍ପି ତ ଡେଫିନେଟଲି ହେଇଥିବ ଲାଗୁଛି। ତ ଏଇପଟେ ଯେଉଁ ଫ୍ରାଏ ହେଇଛି ଦେଖିବେ ଚିକେନଟା ଯେଉଁ ମାନେ ଏପଟଟା ରହିଲା ଆପଣ ମାନେ ମାଂସ ରହିଲା, ଏପଟଟା ଚିକେନ୍ ପିସ୍ ରହିଲା। ଏପଟେ କିନ୍ତୁ ଯେଉଁ ଫ୍ରାଏ ହେଇଛି, ଏ କୋଟିଂଟା ପୁରା ଫ୍ରାଏ, ପୁରା ବଢ଼ିଆ ସେ ଫ୍ରାଏ ହେଇଛି। ଆଉ କହିବାକୁ ଗଲେ 40 ଟଙ୍କା ଠିକ୍ଠାକ୍ ବି ଅଛି, କାରଣ ସାଇଜ୍ ଅନୁସାରେ ବି କହିପାରିବେ ଠିକ୍ଠାକ୍ ଅଛି। ଆଉ ଚିକେନ୍ ବି କ୍ୱାଣ୍ଟିଟି ବି ଅଧିକ ଅଛି। ଡେଫିନେଟଲି ଆସି ଟ୍ରାଏ କରନ୍ତୁ। ଆଉ ଜଗା ବି ତ ଆପଣଙ୍କୁ ସବୁ ରିଭ୍ୟୁ ଦେଇଛି, ଭାଇଙ୍କ ସହିତ ହେବ ଯଦି କଥା ହେବ, କାରଣ ଦେଖିପାରୁଥିବେ ଭିଡ଼ ବି ଟିକେ ଅଛି। ଯଦି ସେମାନେ ମାନେ ବ୍ୟସ୍ତ ଅଛନ୍ତି, କଥା ହେଇପାରିବା ଯଦି କଥା ହେଇପାରିବା, ନହେଲେ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଲାଷ୍ଟକୁ କହିଦେବି, ଟାଇମିଂ କେତେ କ'ଣ ରହୁଛି, କେମିତି କ'ଣ ଆପଣମାନେ ଆସିପାରିବେ, ଲୋକେସନଟା ବି ଆଉଥରେ କହିଦେବି, ସବୁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। କ'ଣ କ'ଣ ଆସିଲେ ଡେଫିନେଟଲି ଟ୍ରାଏ କରିବା ଦରକାର, ମୁଁ ଆପଣଙ୍କୁ ସବୁ ଜଣେଇଦେବି ଲାଷ୍ଟ। ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେମିତିକି ସବୁ ପକୋଡ଼ା ଆଉ ଚିକେନ୍ ଲେଗ୍ ପିସ୍, ତ ପ୍ରାୟ ଟେଷ୍ଟ ଆଉ ପ୍ରାଇସ୍ ବି କହିବାକୁ ଗଲେ ଓଭରାଲ୍ ଠିକ୍ଠାକ୍ ଅଛି, 20 ରୁପିଜ୍ରେ ଅଛି। ଆପଣମାନେ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଦୁଇ ଜଣ ଭାଇ ମିଶିକି କରୁଛନ୍ତି, ଭାଇଙ୍କ ବ୍ୟବହାର ବହୁତ ହି ବଢ଼ିଆ। ସେମାନେ ବହୁତ ମାନେ ଭଲ, ମାନେ ଯେତେ ଲୋକ ଥିଲେ ସେ ବୋଧେ ଆଟଲିଷ୍ଟ କଥା ହେଇପାରିନଥାନ୍ତେ, କିନ୍ତୁ କଥା ହେଲେ ଭିଡ଼ିଓରେ ଆପଣ ଦେଖିବେ। ଆଉ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ, ଭଲ ବି ଟେଷ୍ଟ।
ଆଉ ମେନ୍ ଜିନିଷ ହେଉଛି ମୋତେ ଲେଗ୍ ପିସ୍ଟା ବଢ଼ିଆ ଲାଗିଲା। ଯେମିତି ତାଙ୍କର ଥିମ୍, ମେନ୍ ଜିନିଷ ହେଉଛି ତାଙ୍କ ଥିମ୍ ଯେମିତି ହାଉ ହାଉ ଗରମ, ଖାଉ ଖାଉ ଥଣ୍ଡା, ତ ପୁରା ସେ କଥାଟା ଲାଇନ୍ଟା ପୁରା ମ୍ୟାଚ୍ କରୁଛି। ଯେମିତି ହିଁ ଆପଣ ଲେଗ୍ ପିସ୍ଟା ଆଣିବେ, ଯେମିତି ଖାଇବାକୁ ବି ଯେମିତି ଟେଷ୍ଟ ଗରମ, ସେମିତି ସାଙ୍ଗେ ସାଙ୍ଗେ ପାଟିକୁ ନେଲା ମାନେ ବି ଟେଷ୍ଟ ସହିତ ଆପଣଙ୍କୁ ଏତେ ଗରମ ବି ଜଣାପଡ଼ିବନି। ଆଉ ମୋତେ ଲେଗ୍ ପିସ୍ଟା ବଢ଼ିଆ ଲାଗିଲା ନର୍ମାଲ୍ ପକୋଡ଼ା ଅପେକ୍ଷା।
ହଁ, ମାନେ କ୍ରିସ୍ପି ଟିକେ ଅଛି, ଲେଗ୍ ପିସ୍ଟା କ୍ରିସ୍ପି ଅଛି, ଆଉ ତାପରେ ପକୋଡ଼ା ବି ଠିକ୍ଠାକ୍ ଅଛି, ସେମିତି କିଛି ମାନେ ଇଏ ନାହିଁ। 6 ପିସ୍ ବି ମିଳୁଛି 30 ଟଙ୍କାରେ, ସେଇଟା ବଡ଼ କଥା। ଆପଣ ଯଦି 20 ରୁପିସ୍ ଖାଇପାରିବେ, 4 ପିସ୍ ବି ହେଉଛି। ଭାଇ ବି ଅଲରେଡ଼ି ଆପଣମାନଙ୍କୁ କହିଦେଇଥିବେ ପ୍ରାଇସ୍ ସବୁ ଯାହା ଯାହା ଅଛି। ଆସିକି ଟ୍ରାଏ କରନ୍ତୁ, ପାଖାପାଖି ଅଛି। ସନ୍ଧ୍ୟାବେଳେ ବର୍ଷା ପାଗ ଯେତେବେଳେ ଦେଉଛି, ବେଳେବେଳେ ଆସିକି ଟ୍ରାଏ କରନ୍ତୁ। ବୁଧବାର ଶୁକ୍ରବାର ଆପଣ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଭାଇ ଭଉଣୀ, ଆଫୋର୍ଡେବଲ୍ ପ୍ରାଇସ୍ ବି ଠିକ୍ଠାକ୍ ଅଛି, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଠିକ୍ଠାକ୍ ଅଛି, ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ହେଉଛି, ଭିଡ଼ିଓ ଟିକେ ଲେଟ୍ରେ ମାନେ ଏଇ ଭିଡ଼ିଓଟା ଅପଲୋଡ଼ ହେବ, କାଲି ଅପଲୋଡ଼ କରିଦେବି, ଆଜି ମଙ୍ଗଳବାର, କାଲି ବୁଧବାର ଭିତରେ ଅପଲୋଡ଼ ହେଇଯାଇଥିବ, କାରଣ ହଁ, କାରଣ ରବିବାର ବି ଗୋଟେ ଭିଡ଼ିଓ ଆମେ ୱିକଲି 2ଟାରୁ 3ଟା ଭିତରେ ଭିଡ଼ିଓ ଅପଲୋଡ଼ କରୁ।
ତଥାପି ଲେଟ୍ ହେଇଗଲାଣି ଅଲରେଡ଼ି।
ଯେହେତୁ ଗୋଟେ ଦିନ ଜଗାର ବି ଏକ୍ଜାମ୍ ଥିଲା ଆଉ ମୋର ବି ଏକ୍ଜାମ୍ ଥିଲା, ଆଉ ଦୁଇ ଜଣ ମିଶିକି ଏକ୍ଜାମ୍ ରହିଯାଉଛି, ତାର ଅଲଗା କଲେଜ, ମୋର ଅଲଗା କଲେଜ, କିନ୍ତୁ ଦୁଇ ଜଣ କ'ଣ ଏକ୍ଜାମ୍ ଅଲଗା ଅଲଗା ଟାଇମ୍ରେ ବି ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି ଭିଡ଼ିଓଟା ପବ୍ଲିଶ କରିବାକୁ। ଆଉ ଟ୍ରାଏ କରିବୁ ଆପଣମାନଙ୍କୁ ୱିକଲି 2ଟାରୁ 3ଟା ଭିଡ଼ିଓ ମାନେ ଦେବାକୁ। ଆଉ ବର୍ଷାଟା ବି ସେମିତି ହେଇଯାଉଛି, ମାନେ ବର୍ଷାଟା 4ଟା ବେଳକୁ ଆମେ ଯେହେତୁ ଭିଡ଼ିଓ କରିବାକୁ ଯାଉଛୁ, ବର୍ଷାଟା ବି ପ୍ରୋବ୍ଲେମ୍ ଟିକେ ହେଉଛି।
ବର୍ଷା ଦିନ ତ ନର୍ମାଲି 4ଟା ବେଳକୁ ହିଁ ସଦାବେଳେ ବର୍ଷାଟା ହେଉଛି। ଦିନ ଯାକ ତ ଖରା ରହୁଛି, 4ଟା ବେଳକୁ ବର୍ଷା ରହୁଛି।
ଟିକେ ଏଇ ସିଜନରେ ଅସୁବିଧା ହେବ, ପୁରା ତା ପର ସିଜନ ଅନୁସାରେ ସବୁ ପୁରା ଠିକ୍ଠାକ୍ ଆପଣମାନଙ୍କୁ ଟାଇମ୍ ଟେବୁଲ୍ ଅନୁସାରେ ଭିଡ଼ିଓ ମିଳିଯିବ। ତ ଭାଇ ଭଉଣୀ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଟିକେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much.
नैना तुर नैना तुर नैना नैना गुलाबी नैना तुर नैना तुर नैना नैना उड़ाला चेना मोर चेना तुर नैना नैना। Let's go.